ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି 7/4/2022 ଅର୍ଥାତ୍ ଆଜିର ଗୋଟିଏ ଅଫିସିଆଲ୍ ଅପଡେଟ୍, ଯାହାକି ସର୍ବପ୍ରଥମେ ଆପଣମାନେ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ ମାଧ୍ୟମରେ ଦେଖିପାରୁଛନ୍ତି। ଯାହାକି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣମାନେ ଦେଖିପାରୁଥିବେ, ଯାହାକି Physical Education Teacher 2029, ଅର୍ଥାତ୍ PET teacher ଆପଣଙ୍କର will be, ଯାହାକି ଆପଣଙ୍କର ଦେଖନ୍ତୁ ନୋଟିସ୍ ଅଛି, ଯାହାକି ଦେଖନ୍ତୁ, held in the office of Commission of the Unit V, Bhubaneswar, 12/4/2022 from 10 a.m. onwards, reporting time 9:30, ଅର୍ଥାତ୍ 9:30ରେ ଆପଣଙ୍କର ଯାହାକି ରିପୋର୍ଟିଂ ଅଛି। Detail schedules of the certificate verification is available on ଯାହାକି ଆପଣଙ୍କର section website commission the ଯାହାକି ଆପଣଙ୍କର କ୍ୟାଣ୍ଡିଡେଟ୍ସ ସର୍ଟଲିଷ୍ଟେଡ୍, ଯାହାକି ଆପଣଙ୍କର ନୋଟିଫିକେସନ୍ ଏତେ। ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, ଯାହାକି ପୁରା ଡିଟେଲ୍ସରେ ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି PDF file, schedule of the certificate verification of Physical Education Teacher 2019 to be held on 12/4/2022 in the office of the OSSC Bhubaneswar. ତ ଏହି ପିଲାମାନଙ୍କର ଦେଖନ୍ତୁ, ଯାହାକି ଆପଣଙ୍କର ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କର ରୋଲ୍ ନମ୍ବର ଆପଣଙ୍କର ଆସିଛି ଏବଂ ଟାଇମ୍ ଡେଟ୍ ମଧ୍ୟ ମେନସନ୍ ଅଛି। ମୁଁ ଆପଣମାନଙ୍କ PDF file Telegram ଗ୍ରୁପ୍ରେ ମଧ୍ୟ ଦେଇଦେଉଛି, ଆପଣମାନେ ଚାହିଁଲେ ଆପଣମାନଙ୍କର ରୋଲ୍ ନମ୍ବର ଚେକ୍ କରିପାରିବେ। ତେଣୁ ଆଶା ରଖୁଛି ଆପଣମାନଙ୍କ ଭିଡ଼ିଓ ଭଲ ଲାଗିବ। ତଥାପି ଆଉ ଗୋଟେ ବଡ଼ କଥା, ଆପଣମାନଙ୍କର ଯେଉଁ କମେଣ୍ଟ ଥିଲା ଯେ ଆମର ଯେଉଁ CHT ବା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ରେଜଲ୍ଟ କେବେ ପବ୍ଲିଶ ହେବ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆପଣମାନେ ଯେଉଁ ଦେଇଛନ୍ତି 2022ରେ, କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2022, ଆପଣଙ୍କୁ ପ୍ରଥମରୁ ମୁଁ କହିବା ପାଇଁ ଚାହୁଁଛି, ଆପଣଙ୍କର ରେଜଲ୍ଟ ଏ ବର୍ଷ ଫେଜ୍ ୱାଇଜ୍ ପବ୍ଲିଶ ହେବାର ବହୁତ ସମ୍ଭାବନା ଅଛି। ତେବେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ପ୍ରଥମରେ ଆପଣଙ୍କର ବହୁତ ଚାନ୍ସ ଅଛି ଆଗେ ଆପଣଙ୍କର OSSTET ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବ। OSSTET result publish ହେଇସାରିଲା ପରେ ଯାହାକି ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ରେଜଲ୍ଟ ପବ୍ଲିଶ ହେବ। ତେବେ ଟେଣ୍ଟେଟିଭ୍ ଡେଟ୍ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଅଫିସିଆଲି କୌଣସି ଆପଣଙ୍କର ଅପଡେଟ୍ ଆସିନାହିଁ। ତେବେ ଯାହା ଶୁଣାଯାଉଛି, ଆପଣଙ୍କର ଅଫିସିଆଲି ଗୋଟେ ବୈଠକ ବହୁତ ଶୀଘ୍ର ଆପଣଙ୍କର ବସିବାକୁ ଯାଉଛି। ତେଣୁ ନିଶ୍ଚିତ ରୂପରେ ଯେବେ ବି ଆପଣଙ୍କର DSC Odisha ତରଫରୁ, ଆପଣଙ୍କର ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆପଣଙ୍କର ବୈଠକ ବସୁଛି ବା ଯାହା ବି ଅପଡେଟ୍ ଇନଫର୍ମେସନ୍ ଅଫିସିଆଲି ଆସୁଛି, ସର୍ବପ୍ରଥମେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ରେଜଲ୍ଟ ଡେଟ୍ କିମ୍ବା ଆପଣଙ୍କର OSSTETର ରେଜଲ୍ଟ ଡେଟ୍କୁ ନେଇ ଯେତେବେଳେ ବି ଅଫିସିଆଲି ଅପଡେଟ୍ ସର୍ବପ୍ରଥମେ ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ ଜଣାଇବି। ତେବେ ଆମେ ବର୍ତ୍ତମାନ ସମୟରେ ଯାହାକି ଏକ୍ସପେକ୍ଟେସନ୍ ଡେଟ୍ ଯଦି ଆମେ କହିବା, ତାହେଲେ କଣ୍ଟ୍ରାକ୍ଟ ଟିଚର ଆପଣଙ୍କର ଦେଖନ୍ତୁ, ଆଉ ଗୋଟିଏ ସପ୍ତାହରୁ 2 ସପ୍ତାହ ଅପେକ୍ଷା କରନ୍ତୁ। ବୋଥ୍ ଆପଣଙ୍କର OSSTET ଆଉ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ରେଜଲ୍ଟର ଡିକ୍ଲେୟାର ହେବାର ବହୁତ ସମ୍ଭାବନା ଅଛି। ତେଣୁ ଅପେକ୍ଷା କରନ୍ତୁ, have patience. ଆଶା ରଖୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ହୃଦୟରୁ ଲାଇକ୍ କରନ୍ତୁ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।